ବିଜେପି ନେତା ଦଳ ଛାଡିଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାର ଦୁଇ ଜଣ ଆଦିବାସୀ ନେତା ବିଆରଏସ ମୁଖ୍ୟ କେସିଆରଙ୍କୁ ଭେଟିଛନ୍ତି। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ ଏବଂ ପୂର୍ବତନ ସାଂସଦ ଜୟରାମ ପାଙ୍ଗି କେସିଆରଙ୍କୁ ଭେଟିବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀ ଭୋଟରଙ୍କ ଉପରେ ପ୍ରଭାବ ପଡ଼ିବ କି ବୋଲି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ପଚରାଯାଇଥିଲା। ଏହି ନେତାମାନେ ଦଳ ଛାଡ଼ିଲେ ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଓଡ଼ିଶାରେ ଆବାସ ଠାରୁ ଆରମ୍ଭ କରି ଖଣି, ଚାଉଳ, ପାଣି ପ୍ରଭୃତି କ୍ଷେତ୍ରରେ ଦୁର୍ନୀତି ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବିଜେପି ଜନସାଧାରଣଙ୍କୁ ଅବଗତ କରାଇବ ଓ ଆଗାମୀ ଦିନରେ ପରିବର୍ତ୍ତନ ହେବ ବୋଲି ସେ ଆଶା ରଖିଛନ୍ତି।
ଭାରତୀୟ ଜନତା ପାର୍ଟି ଗୋଟେ ମହାସମୁଦ୍ର। ବାଲ୍ଟିଏ ପାଣି ଉଠେଇକିରି ଏପଟ ସେପଟ କରିଦେଲେ ସମୁଦ୍ରରେ ବହୁତ କିଛି ପରିବର୍ତ୍ତନ ଘଟିବ ନାହିଁ।
ରାଜନୀତିରେ ଯାହା ଚର୍ଚ୍ଚା ହେଉଛି, କୋରାପୁଟ ଜିଲ୍ଲାରେ ଯାହା ଚର୍ଚ୍ଚା ହେଉଛି ଯେ ଆଦିବାସୀ ଭୋଟକୁ କିଛି ପ୍ରଭାବିତ କରିବେ ଦୁଇ ନେତା।
ଆଦିବାସୀ ଭୋଟ ଯଦି ସେମାନେ ପ୍ରଭାବିତ କରିଥାନ୍ତେ, ତାହେଲେ ଗଲା ଇଲେକ୍ସନରେ ବି ଆମେ ରେଜଲ୍ଟ ପାଇଥାନ୍ତୁ, କିନ୍ତୁ ସେଟା ହେଇନାହିଁ। ଆଦିବାସୀ ଭୋଟଟା କାହାରି ମାନେ ଇଏରେ କ'ଣ କହନ୍ତି, ବପୌତି ସମ୍ପତ୍ତି, ପୈତୃକ ସମ୍ପତ୍ତି ନୁହେଁ। ଏଇଟା ଯେଉଁ ଆଦିବାସୀମାନଙ୍କର ପରେ ଆଜି ଆପଣଙ୍କର ଆଦିବାସୀ ରାଷ୍ଟ୍ରପତି କଲା କିଏ? ଦ୍ରୌପଦୀ ମୁର୍ମୁଙ୍କୁ କଲା କିଏ? ଇଏ ବିଜେପି ପାର୍ଟି କରିଛି। ପ୍ରଥମ ଆଦିବାସୀ ମନ୍ତ୍ରୀ ମନ୍ତ୍ରାଳୟ କଲା କିଏ? ଇଏ ଅଟଳ ବିହାରୀ ବାଜପେୟୀ, ଇଏ ବିଜେପି ବାଲା କରିଛନ୍ତି। ଆପଣଙ୍କର ଆଦିବାସୀ ଲୋକଙ୍କୁ ମହତ୍ତ୍ୱ ଦିଆହେଉଛି। ଆଜି ମୁଁ ଷ୍ଟାଣ୍ଡିଂ କମିଟି ଡିଫେନ୍ସର ଚେୟାରମ୍ୟାନ୍, ଆଦିବାସୀ MP। ତ ଯେଉଁମାନେ ଆପଣଙ୍କର ଆଦିବାସୀ ଲୋକଙ୍କର କାମ କରୁଛନ୍ତି, ଆଦିବାସୀ ଆଜି ଏକଲବ୍ୟ ମଡ଼େଲ ସ୍କୁଲ କରିଛି କିଏ, ଯେଉଁଥିପାଇଁ ଆଦିବାସୀମାନେ ଲାଭ ପାଉଛନ୍ତି? ଆଜି ଆଦିବାସୀଙ୍କର ଷ୍ଟାଇପେଣ୍ଡ ବଢ଼େଇଛି କିଏ? ଏ ସବୁର ଉତ୍ତର ହେଉଛି ଆପଣଙ୍କର ଭାରତୀୟ ଜନତା ପାର୍ଟି। ତ ସେଥିପାଇଁ ଆଦିବାସୀ ଭୋଟଟା ଆମର ଅଛି, କେମିତି କେମିତି କେତେବେଳେ ଏପଟ ସେପଟ ହେଉଛି ତାକୁ ଠିକ୍ କରିବାର ଆମର ଦାୟିତ୍ୱ ଅଛି, ସେଇଟା ଆମେ ଠିକ୍ କରିବୁ। ଆବାସର ବ୍ୟାପକ ଦୁର୍ନୀତି ହେଇଛି, ସେମିତି ତ ସବୁଥିରେ ଦୁର୍ନୀତି ହେଇଛି। ଆପଣ ଆବାସରେ ଦୁର୍ନୀତି ହେଇଛି, ଚାଉଳ 25 କିଲୋ ପ୍ୟାକେଟରୁ ଆପଣଙ୍କର ଅଧା କିଲୋ କିମ୍ବା କିଲେ କମ୍ ମିଳୁଛି ଠୁ ଧରିକିରି ଯେ ସବୁ ଜିନିଷରେ ଆପଣଙ୍କର ଦୁର୍ନୀତି ହେଇଛି। ଚିଟଫଣ୍ଡ ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ହେଇଛି, ପାଣିରେ ବି ଦୁର୍ନୀତି ହେଇଛି। ସବୁ ରକମ ଏ ସରକାର ଭ୍ରଷ୍ଟାଚାରରେ ଏବଂ ମହିଳାମାନଙ୍କର ପ୍ରତି ଅତ୍ୟାଚାରରେ ଜାନକୀ ବଲ୍ଲଭ ପଟ୍ଟନାୟକଠୁ କଇ ଗୁଣା ଆଗରେ ଟପିଗଲେଣି। ଆଉ ପବ୍ଲିକ ଏଟାକୁ ଦେଖୁଛନ୍ତି। ଆମେ ଧୀରେ ଧୀରେ ଆମର ପାର୍ଟିକୁ ଏବଂ ଜନତାଙ୍କର ଭିତରେ ଯାଇକରି ଏ କଥାକୁ ବତେଇବା ପାଇଁ ଚେଷ୍ଟା କରୁଛୁ ଏବଂ ଆସନ୍ତା ସମୟରେ ନିଶ୍ଚୟ ପରିବର୍ତ୍ତନ ହେବ ବୋଲିକରି ମୋର ଆଶା ଅଛି।